କଳାହାଣ୍ଡି ଜିଲ୍ଲାରେ ଆତଙ୍କ ରଚିଛି ଡାଇରିଆ। ଦିନ ଗଡ଼ିବା ସହ ଡାଇରିଆ ମହାମାରୀ ଭଳି ଗୋଟିଏ ପରେ ଆଉ ଗୋଟିଏ ଗାଁକୁ ବ୍ୟାପିବାରେ ଲାଗିଛି। ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ଡାଇରିଆ ବ୍ୟାପିବା ପରେ ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ ଟିମ୍ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମେଡିକାଲ ଟିମ୍ ଗାଁକୁ ଗାଁ ଯାଇ ସ୍ଥିତି ଅନୁଧ୍ୟାନ କରି ରୋଗୀଙ୍କୁ ମେଡିସିନ ଦେଉଛନ୍ତି। ଅପରପକ୍ଷେ କଲମପୁର ବ୍ଲକର ଭାଲୁବୁଡ୍ରା ଗାଁର 11 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍ ଭାଲୁବୁଡ୍ରା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରଶାସନ ପକ୍ଷରୁ ଗାଁରେ ଥିବା ନଳକୂପଗୁଡ଼ିକରୁ ନମୁନା ସଂଗ୍ରହ କରୁଛନ୍ତି ଏବଂ ମେଡିକାଲ ଟିମ୍ ଲୋକଙ୍କୁ ଔଷଧ ଦେବା ସହିତ ପରିମଳ ବ୍ୟବସ୍ଥା ପ୍ରତି ସଚେତନ କରାଉଥିବା ଡାକ୍ତର କହିଛନ୍ତି।
କାଣା ନେଇ ଖେନା ଆଜ୍ଞା, ଆମେ ତ ଏମିତି ଝାଡ଼ା ବାନ୍ତି ହେଇଗଲା ନା।
ହଁ।
ହଏ।
କେମିତି ଭୁଜି ଭୁଜା ଖାଇ ଯାଇଥିଲ କି?
ନେଇ ଖାଇଲା।
ଏଇଟା କେତେ ଜଣ ପରା ଅଛନ୍?
6, 7 ଜଣ, 8 ଜଣ, 9 ଜଣ ଖନି ହେଇପାର।
ହଁ।
ହଏ।
ତ ରାତିନୁ ଏଇଟା ଝାଡ଼ା ବାନ୍ତି ହେଲା?
ରାତି ନୁ ଝାଡ଼ା ବାନ୍ତି ନା।
ହେନେ ପାଣି ପୁଣା କାଣା ବ୍ୟବହାର କଲ କି, ଝରଣା ପାଣି କି କାଣା?
ନେଇ, ନଲର ପାଣି ଖାଉଛ।
ଧର୍ମଗଡ଼ରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, freetospeak.in।